ସୁଶାନ୍ତ ସିଂ ରାଜପୁତ ମୃତ୍ୟୁରେ ଡ୍ରଗ୍ସ ଲିଙ୍କ ମାମଲା। ମୁମ୍ବାଇ ସେସନ୍ସ କୋର୍ଟରେ ରିୟା ଚକ୍ରବର୍ତ୍ତୀଙ୍କର ଜାମିନ ଆବେଦନ ଖାରଜ। ଭାଇ ସୌଭିକଙ୍କ ସହିତ 6 ଅଭିଯୁକ୍ତଙ୍କ ମଧ୍ୟରୁ କାହାକୁ ବି ମିଳିଲା ନାହିଁ ଜାମିନ। ଏଲ୍ଏସି ବିବାଦ ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନ୍ଏସ୍ଏ, ସିଡିଏସ୍ ଏବଂ ତିନି ସେନାର ମୁଖ୍ୟଙ୍କ ସହିତ ପରିସ୍ଥିତି ନେଇ ଆଲୋଚନା। ସେପଟେ ଶାନ୍ତି ପାଇଁ ଭାରତ ଚୀନ ବୈଦେଶିକ ମନ୍ତ୍ରୀ ବୈଠକରେ ପଞ୍ଚସୂତ୍ରୀ ଫର୍ମୁଲା ନେଇ ସହମତି। କଙ୍ଗନା ରଣାୱତଙ୍କ ଘର ଭଙ୍ଗାଯିବା ଘଟଣା, ଅଭିନେତ୍ରୀଙ୍କୁ ସମର୍ଥନରେ ବାହାରିଲେ କେନ୍ଦ୍ରମନ୍ତ୍ରୀ ଅଠାୱଲେ। ରାଜ୍ୟପାଳଙ୍କୁ ଭେଟି ଘର ଭଙ୍ଗାର କ୍ଷତିପୂରଣ ଦାବି। ବାଲେଶ୍ୱରରେ ହେବ ଆଉ ଏକ କୋଭିଡ ହସ୍ପିଟାଲ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ ପରେ ନିଆଗଲା ନିଷ୍ପତ୍ତି। ଲୋକଙ୍କୁ ସଚେତନ କରିବା ପାଇଁ ଜନସମ୍ପର୍କ ଅଭିଯାନ। ଆଉ ଜଣେ ମନ୍ତ୍ରୀଙ୍କୁ କରୋନା। କୋଭିଡରେ ଆକ୍ରାନ୍ତ ହୋଇଥିବା ନିଜେ ସୂଚନା ଦେଲେ ମନ୍ତ୍ରୀ ଟୁକୁନି ସାହୁ। ସେପଟେ ରାଜ୍ୟରେ ଆଉ 14 ଜୀବନ ନେଲା କରୋନା। ଦିନକରେ ରେକର୍ଡ 3996 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 606। 45 ଲକ୍ଷ ଟପିଲା ଦେଶର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 96,000ରୁ ଅଧିକ ପଜିଟିଭ, 1209 ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ଟପିଲା 76,000। ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି ଗଞ୍ଜେଇ କାରବାର। ବାଲିପାଟଣାର ଏକ ଦୋକାନରୁ 11 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। କନ୍ଧମାଳକୁ ଚାଲାଣ ପାଇଁ ଥିଲା ଯୋଜନା। ଅନୁଭବ ବର୍ଷା ବିବାଦର ସମାଧାନ ପାଇଁ ପୁଣି ଉଦ୍ୟମ। ଆପୋଷ ବୁଝାମଣା ପାଇଁ ଅନୁଭବଙ୍କ କଟକ ଘରକୁ ପୁଣି ଗଲେ ଅନ୍ତର୍ଜାତୀୟ ମାନବାଧିକାର କମିଟିର ସଦସ୍ୟ। ଗତକାଲି ମଧ୍ୟ ବୁଝାସୁଝା କରିଥିଲେ କିଛି ସ୍ୱେଚ୍ଛାସେବୀ। ଏବଂ କଳାହାଣ୍ଡି ଏନ୍କାଉଣ୍ଟରରେ ଦୁଇ ଶହୀଦ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ। ପଞ୍ଚଭୂତରେ ବିଲୀନ ହେଲା ଅନୁଗୁଳର ଦେବାଶିଷ ସେଠୀଙ୍କର ପାର୍ଥିବ ଶରୀର। ସେପଟେ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାର ସାନ ଭଦୁଆଶୋଳରେ ସୁଧୀର ଟୁଡୁଙ୍କର ଅନ୍ତ୍ୟେଷ୍ଟିକ୍ରିୟା।